ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ କନିଅର ଗଛର ଔଷଧୀୟ ଗୁଣ ବିଷୟରେ ଜାଣିବା। ଇଂରାଜୀରେ ଏହାକୁ ଇଣ୍ଡିଆନ୍ ଓରିଏଣ୍ଡର ବୋଲି କୁହନ୍ତି। ଏହାର ବୈଜ୍ଞାନିକ ନାମ ହେଲା ନେରିୟମ୍ ଇଣ୍ଡିକମ୍। ସଂସ୍କୃତରେ ଏହାକୁ କରବୀର, ଅଶ୍ୱମାରକ, ଅଶ୍ୱଘ୍ନ, ଚଣ୍ଡକ, ଲଗୁଡ଼ା, ଜୟମାର, କନେର ବୋଲି କୁହନ୍ତି। କନିଅର ଗଛ ସାଧାରଣତଃ ମନ୍ଦିର, ଉଦ୍ୟାନ, ବାଡ଼ି ବଗିଚାରେ ଦେଖିବାକୁ ମିଳିଥାଏ। ଏହା ତିନୋଟି ରଙ୍ଗରେ ପ୍ରାପ୍ତ ହୋଇଥାଏ, ଯଥା ଧଳା, ହଳଦିଆ ଓ ଗୋଲାପୀ। ଏହି ଗଛରେ ବର୍ଷସାରା ଫୁଲ ହୋଇଥାଏ। କନିଅର ଫୁଲ ବିଶେଷ କରି ମହାଦେବଙ୍କ ପୂଜାରେ ଲାଗିଥାଏ। ଏହାର ଫଳ ବିଷାକ୍ତ ଅଟେ। କିନ୍ତୁ ଏହି ଗଛର ଅନେକ ଔଷଧୀୟ ଗୁଣ ଅଛି, ଯାହାକି ଅନୁପାନ ମାତ୍ରାରେ ବ୍ୟବହାର କଲେ ଅନେକ ରୋଗରୁ ଲାଭପ୍ରଦ ହୋଇଥାଏ। ଏହା କଫବାତ ଶାମକ ଏବଂ କୁଷ୍ଠ, ବ୍ରଣ, ଶୋଥ, ଶ୍ୱାସ, ବିଷମ ଜ୍ୱର ଆଦିରେ ଉପକାର କରିଥାଏ। ମୁଣ୍ଡ ବ୍ୟଥାରେ ଏହାର ବ୍ୟବହାର। କନିଅର ଫୁଲ ସହିତ ଅଁଳାକୁ କାଞ୍ଜି ପାଣିରେ ବାଟି ମଥାରେ ଲେପ ଦେଲେ ମୁଣ୍ଡ ବ୍ୟଥା ଭଲ ହୋଇଥାଏ। ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ଏହାର ବ୍ୟବହାର। କନିଅର ଫୁଲକୁ ବାଟି ଆଖିକୁ ଛାଡ଼ି ମୁହଁରେ ଲଗାଇ 1 ଘଣ୍ଟା ପରେ ଧୋଇ ନିଅନ୍ତୁ। ଏହିପରି କିଛି ଦିନ ବ୍ୟବହାର କଲେ ମୁହଁର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଥାଏ। ଅର୍ଶରେ ଏହାର ବ୍ୟବହାର। କନିଅର ଗଛର ଚେରକୁ ପାଣି ସହିତ ବାଟି ମଳଦ୍ୱାର ଅର୍ଶାଙ୍କୁରରେ ଲଗାଇଲେ କିଛି ଦିନରେ ଅର୍ଶାଙ୍କୁର ଭଲ ହୋଇଥାଏ। କୁଣ୍ଡିଆରେ ଏହାର ବ୍ୟବହାର। କିଛି କନିଅର ପତ୍ରକୁ ବାଟି ନଡ଼ିଆ ତେଲରେ ମିଶାଇ ଗରମ କରି ଥଣ୍ଡା ହେଲା ପରେ ଦେହରେ ଲଗାଇଲେ କୁଣ୍ଡିଆ ଭଲ ହୋଇଥାଏ। ଯାଦୁରେ ଏହାର ବ୍ୟବହାର। ଧଳା କନିଅର ଗଛର ଚେରର ଛେଲିକୁ ବାଟି ସେହିପରି ତେଲରେ ଗରମ କରି ଥଣ୍ଡା କରି ଦେହରେ ଲଗାଇଲେ ଯାଦୁ ଭଲ ହୋଇଥାଏ। କୁଷ୍ଠ ଓ ଛଉରେ ଏହାର ବ୍ୟବହାର। 10ଟି କନିଅର ଫୁଲକୁ 100 ମିଲି ରାଶି ତେଲରେ 40 ଦିନ ପର୍ଯ୍ୟନ୍ତ ବତୁରାଇବେ। ଫୁଲ ସବୁ ମିଳାଇଯିବା ପରେ ସେହି ତୈଳକୁ ଲଗାଇଲେ କୁଷ୍ଠ ଓ ଛଉ ଭଲ ହୋଇଥାଏ। ଉପଦଂଶ ଜନିତ ସମସ୍ୟାରେ ଏହାର ବ୍ୟବହାର। ଧଳା କନିଅର ଗଛର ଚେରକୁ ପାଣିରେ ବାଟି ଉପଦଂଶ ଜନିତ ଘା'ରେ ଲଗାଇଲେ ବିଶେଷ ଲାଭ ମିଳିଥାଏ। ବିଶେଷ ଦ୍ରଷ୍ଟବ୍ୟ: କନିଅର ପତ୍ରକୁ ପାଣିରେ ସିଝାଇ ସେହି ପାଣିକୁ ଘରେ ଏବଂ ଘର ଚାରିପାଖରେ ଛିଞ୍ଚିଲେ ସର୍ପ ପ୍ରଭୃତି ବିଷଧର ଜନ୍ତୁମାନେ ଘର ଛାଡ଼ି ପଳାନ୍ତି। କନିଅର ଗଛ ସର୍ବାଙ୍ଗ ବିଷାକ୍ତ ଅଟେ, ତେଣୁ ଏହାର ପ୍ରୟୋଗ ଖାଲି ପେଟରେ କରିବା ନିଷେଧ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିତ। ଜୟ ଜଗନ୍ନାଥ।